ଦେଖ, ସିଧା ସିଧା କୁହ, ଏଠି କ'ଣ ପାଇଁ ଆସିଥିଲ?
କ'ଣ ପାଇଁ ଆସିଛି? ହଁ, ମୁଁ ଏଠିକି ହନିମୁନ୍ କରିବା ପାଇଁ ଆସିଛି। ଆରେ ନାଇଁ, ବର୍ଷା।
କିଏ?
ମୁଁ।
ଆରେ ମୁଁ ମାନେ କିଏ?
ମୁଁ।
ଓ ହଉ, ତମେ ମୁଁ ହଉ କି ଯିଏ ହୁଅ, ସିଗରେଟ ଟିକେ ଆସ, ଏଇଟାକୁ ବାହାର କର।
କ'ଣ ବାହାର କରିବି?
ଆରେ ମୋ ଟି ସାର୍ଟଟା ଟିକେ ଖୋଲ, କୋଉଠି ଗୋଟେ ଅଟକି ଯାଇଛି, ଦେଖ ଟିକେ।
ମୁଁ ଏବେ କ'ଣ କରିବି?
ପ୍ଲିଜ ଆସିକି ଟିକେ ଖୋଲିଦିଅ ନା, ଦେଖ ଟିକେ। ଆରେ ମୁଁ ପିନ୍ଧି ପାରୁନି ପୁରା।
ହଁ, ମୁଁ ଯାଉଛି।
ତମେ ଏଠି କ'ଣ କରୁଛ?
ମୁଁ ତମକୁ ହେଲ୍ପ କରିବା ପାଇଁ ଆସିଥିଲି, ଜାଣିପାରୁନ କି?
ନା, ତା ପୂର୍ବରୁ ଆସି କ'ଣ କରୁଥିଲ? କ'ଣ ଭାବିକି ଆସିଥିଲ ତମେ ଏଠିକି? ଏ ମୁଁ କ'ଣ? ଏଠି କ'ଣ ଗୀତ ଗାଇବାକୁ ଆସିଥିଲ?
ନା, ସେମିତି ତ କିଛି ନାହିଁ।
କିଛି ନାହିଁ ମାନେ? ମୁଁ କ'ଣ କରୁଛି ଏଠି ଦେଖିବାକୁ ଆସିଥିଲ?
ହଁ, ନା।
ତାହେଲେ ଯାଅ, ଯାଅ ଏଠୁ ଯାଅ।
ହଁ, ମୁଁ ଯାଉଛି।
ଆରେ ଅଟକିଲ କାହିଁକି? ଯାଉନ।
ଦେଖ, ମୁଁ ଭିତରକୁ ଆସିସାରିଛି, ମୁଁ ବାହାରକୁ ଯାଇପାରିବିନି।
ନା, ମୋର ଆଉ ଏଠି ରହିବାଟା ଠିକ୍ ହେବନି। ଏମାନେ ଏମିତି ଝଗଡ଼ା କରିକି ପ୍ରେମ କରିବେ। ଏମିତିରେ ବି ତ ଝଗଡ଼ାରୁ ହିଁ ପ୍ରେମ ହୁଏ।
ଆରେ ତମ କ'ଣ ଭାଙ୍ଗ ଖାଇକି ଆସ ନା କ'ଣ? ଏ ରୁମ୍ କାହାର ଜାଣିଛ ତ?
ତମର।
ଯଦି ଏଇଟା ମୋ ରୁମ୍ ବୋଲି ଜାଣିଛ, ତାହେଲେ ତମେ ଏଠି କ'ଣ କରୁଛ? ଯାଅ, ଯାଅ ବାହାରକୁ।
ହଁ, ନା, ମୁଁ ଯିବିନି। ଆରେ ଏ ରୁମ୍ରେ ମୋର ବି ତ ଅଧିକାର ଅଛି ନା।
କ'ଣ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇନି ତ? ରାତି ଅଧରେ ତମର ଅଧିକାର କଥା ମନେ ପଡ଼ିଲା? ଦେଖ, ସିଧା ସିଧା କୁହ, ଏଠି କ'ଣ ପାଇଁ ଆସିଥିଲ?
କ'ଣ ପାଇଁ ଆସିଛି? ହଁ, ମୁଁ ଏଠିକି ହନିମୁନ୍ କରିବା ପାଇଁ ଆସିଛି।
କ'ଣ କହିଲ? କ'ଣ କହିଲ?
ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।